ଦେଶ ପାଳିବ ୭୯ତମ ସ୍ବାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ହେବ ତ୍ରିରଙ୍ଗାମୟ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସଲ। ରିହର୍ସଲରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ Yogesh Bahadur Khurania. Odisha police, NDRF team, ODRAF team, BSF, 120 battalion, SOG କମାଣ୍ଡୋଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ ଆନ୍ଧ୍ର ଷ୍ଟେଟ୍ ଆର୍ମଡ ପୋଲିସ ଭାଗ ନେଇଥିବା ବେଳେ ରାଜଧାନୀର 24ଟି ସ୍କୁଲର ଛାତ୍ରଛାତ୍ରୀମାନେ ବି ଅଂଶଗ୍ରହଣ କରିଛନ୍ତି। ସେହିପରି ଚଳିତ ବର୍ଷ 4ଟି ପୋଲିସ ବ୍ୟାଣ୍ଡ ସହ 4ଟି ବିଭିନ୍ନ ସ୍କୁଲର ବ୍ୟାଣ୍ଡ ଦେଖାଇବେ କମାଲ। ସ୍ବାଧୀନତା ଦିବସ ପରେଡ ସମାରୋହର ନେତୃତ୍ୱ ନେଇଛନ୍ତି କଣ୍ଟିଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ଥି।
ଆଜି ଆମେ ଦେଖିଲୁ ପରେଡ୍ କମାଣ୍ଡର ଅନନ୍ୟା ଅବସ୍ଥି ତାଙ୍କର ନେତୃତ୍ୱରେ ସବୁ କଣ୍ଟିଜେଣ୍ଟ ବହୁତ ସୁନ୍ଦର ଭାବରେ ସେଟା କରିଛନ୍ତି। ଏଟା ପରେଡ୍ ପରଫର୍ମାନ୍ସ ଦର୍ଶକମାନେ ସୁଚାରୁ ଭାବରେ ଏଠି ଆସିପାରିବେ ଏବଂ ଆମର ଯେଉଁ ସ୍ୱାଧୀନତା ଦିବସ ପରେଡ୍ ଅଛି, ଯାହା ଆମ ସମସ୍ତ ଭାରତବାସୀଙ୍କ ପାଇଁ ଗର୍ବ ବିଷୟ, ତାକୁ ପ୍ରଦର୍ଶନ କରିପାରିବେ।
Total 49 contingents participation ଦେଲେ। One more highlight of this parade is participation from Andhra Pradesh Police. They have sent one contingent and ଏହି ଦିନ ଆମେ ଆମର ପାଇଁ ବହୁତ ବଡ଼ା ଦିନ ଅଛି ଆଉ ମୁଁ ଆଶା କରିବି କି 15th August parade ଦିନ ମୁଁ I stand up to the expectations of my seniors and people of Odisha.
ରାଜ୍ୟସ୍ତରୀୟ ୭୯ତମ ସ୍ବାଧୀନତା ଦିବସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ରଣନୀତି। ସୁରକ୍ଷା ପାଇଁ ମୁତୟନ ହେବେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଆଇ ଓ ଏଏସ୍ଆଇ ର୍ୟାଙ୍କର 102 ପୋଲିସ ଅଧିକାରୀ। ସେହିପରି 21 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ପି, 5 ଜଣ ଅତିରିକ୍ତ ଡିସିପି ଓ 5 ଜଣ ଡିସିପି ମଧ୍ୟ ମୁତୟନ ରହିବେ। ଅଗଷ୍ଟ 15 ତାରିଖରେ ଗାନ୍ଧୀ ମାର୍ଗରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଏହାର ତତ୍ସଂଲଗ୍ନ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରିବ। ଏଥିପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ। ପ୍ରତି ଛକଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ।
ପୋଲିସ ୟୁପିଡି ଭୁବନେଶ୍ୱର ପ୍ୟାରେଡକୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ମେନ୍ ମହାତ୍ମା ଗାନ୍ଧୀ ମାର୍ଗ ଅଛି, ସେଥିରେ ନର୍ଦର୍ନ ସାଇଡ଼୍ରେ, ସଦର୍ନ ସାଇଡ଼୍ରେ ଦୁଇ ପଟେ ଆମର ଆରେଞ୍ଜମେଣ୍ଟ ରହିଛି। ସବୁ ପବ୍ଲିକ ଗ୍ୟାଲେରିଜରେ, ପବ୍ଲିକ ସେକ୍ଟର୍ସରେ ଆରେଞ୍ଜମେଣ୍ଟ ରହିଛି। ତାପରେ ଯେଉଁଠି ଆମର ପରେଡ୍ ହେଉଛି, ତାର ଚାରିଆଡ଼େ ଯେଉଁ ବି ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକ ଅଛି, ସବୁ ଜାଗାରେ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ଡିପ୍ଲୟମେଣ୍ଟ କରାଯାଇଛି। ତା ସହିତ ଟ୍ରାଫିକ୍ ଆଣ୍ଡ ପାର୍କିଂରେ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଡିସିପି ଟ୍ରାଫିକ୍ ତାକୁ ଦେଖୁଛନ୍ତି और ଆମେ ଆଶା କରୁଛୁ ଆମେ ଏ ଇଭେଣ୍ଟକୁ ସକ୍ସେସଫୁଲି କରାଇପାରିବୁ।
ରାଜ୍ୟସ୍ତରୀୟ ୭୯ତମ ସ୍ବାଧୀନତା ଦିବସରେ ଯୋଗଦେଇ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।